ପିଲାମାନେ ଇଚ୍ଛା ଥିଲେ ବି ଏହି ଜଳାଭିଷେକର ସୁଯୋଗ ପାଇପାରୁନାହାନ୍ତି। ସେହି ଭାଇମାନଙ୍କ ପାଇଁ ସୁଯୋଗ ଆଣିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭାଇ ଓ ଭଉଣୀମାନଙ୍କୁ ନେଇ ବାବା କପିଳେଶ୍ୱର ମହାଦେବଙ୍କ ଜଳାଭିଷେକ କରିଥିଲେ।
ନା, ଛତାଟା ଅଛି।
ଜୀବନରେ ପ୍ରଥମ ଥର ଜଳାଭିଷେକ କରୁଥିବା ଜୟରାମ ଦାସ କୁହନ୍ତି, ବାବାଙ୍କ ଦୟାରୁ ଆମେ ମୟୂରଭଞ୍ଜରୁ ଆସି କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳାଭିଷେକ କରୁଛୁ। ଅନ୍ୟ ଜଣେ ଭକ୍ତ ବିଶୁ ଭାବରେ ଭାବରେ କାନ୍ଦି ପକାଇଥିଲେ। ଏହା ବି ଥିଲା ତାଙ୍କର ପ୍ରଥମ ଅନୁଭୂତି। ଏହା ଥିଲା ବାବାଙ୍କ ମହିମା। ଏହି ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ଥିବା ଭାଇମାନେ ହେଲେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ତପନ ମହାନ୍ତି, ଉପସଭାପତି ଶ୍ରୀଯୁକ୍ତ ରତ୍ନରଞ୍ଜନ ରାଉତ, ଉପଦେଷ୍ଟା ଶ୍ରୀଯୁକ୍ତ ବିଷ୍ଣୁଚରଣ ମହାପାତ୍ର, ମନୋଜ କୁମାର ରାଉତ, ବଲ୍ଲଭ ମହାପାତ୍ର, ମୁନ୍ନା ସାହୁ, ଶୈଳବାଳା ମହାପାତ୍ର ଓ ସାଗର Bureau report, NB live TV.
ଛଅ ଜଣ।
ତମେ ମୁନା ବାବୁ ରୁହ।